ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ସୁଭଦ୍ରା ଷ୍ଟାଟସ୍ ଚେକ୍ କଲେ ଆପଣଙ୍କୁ ଦେଖାଉଛି ଯେ ଅଣ୍ଡର ପ୍ରୋସେସ୍ ଦେଖାଉଛି କି, କିମ୍ବା କିଛି ଲୋକଙ୍କର ଯେଉଁମାନେ ପ୍ରଥମରୁ ଟଙ୍କା ପାଇନାହାନ୍ତି, ସେମାନଙ୍କର ବି ଅଣ୍ଡର ପ୍ରୋସେସ୍ ଦେଖାଉଛି। କିଛି ହିତାଧିକାରୀ ଅଛନ୍ତି ଯେଉଁମାନଙ୍କର ଟଙ୍କା ଦୁଇ କିସ୍ତି ପଡ଼ିଛି, କାହାର ତିନି କିସ୍ତି ପଡ଼ିଛି, କାହାର ଚାରି କିସ୍ତି ପଡ଼ିଛି, ଆଉ ସେମାନଙ୍କର ବି ଅଣ୍ଡର ପ୍ରୋସେସ୍ ଦେଖାଉଛି। କାହିଁକି ଅଣ୍ଡର ପ୍ରୋସେସ୍ ଦେଖାଉଛି, ଆଜି ଏଇ ଭିଡ଼ିଓରେ ମୁଁ ସବୁ ଆନାଲାଇଜ୍ କଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି ଯେ ଆପଣଙ୍କର ଫର୍ମ କୌଣସି ପ୍ରକାର ରିଜେକ୍ଟ ହେଇନି କି କୌଣସି ପ୍ରକାର ଅସୁବିଧା ନାହିଁ। ଅଣ୍ଡର ପ୍ରୋସେସ୍ ରହିବା ମାନେ ହେଉଛି ଆପଣଙ୍କର କିଛି ତ୍ରୁଟି ଯୋଗୁଁ ଅଣ୍ଡର ପ୍ରୋସେସ୍ ରହିଛି। ଆସନ୍ତୁ, ମୁଁ ଚାରୋଟି ଷ୍ଟେପ୍ କହିବି, ସେ ଚାରୋଟି ଷ୍ଟେପ୍ ଆପଣ ଫଲୋ କରିକି ଆପଣଙ୍କର ଅଣ୍ଡର ପ୍ରୋସେସ୍କୁ ଆପ୍ରୁଭ୍ କରିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଡେରି କରିବା। ପ୍ରଥମ ପଏଣ୍ଟଟି ହେଉଛି, ଚାଲନ୍ତୁ ଫାଷ୍ଟ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା। ପ୍ରଥମେ ଦେଖନ୍ତୁ, ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିସାରିଲା ପରେ ମୁଁ ଆକୁ ଡେସ୍କଟପ୍ ସାଇଟ୍ କରିଦେଉଛି। ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବର ଦେଇଦିଅନ୍ତୁ। ମୁଁ ଆଧାର ନମ୍ବର ଦେଇଦେଉଛି। ଆଧାର ନମ୍ବର ଦେଇସାରିଲା ପରେ ଆପଣଙ୍କୁ ଦେଖାଉଛି ଷ୍ଟାଟସ୍ କେମିତି ଅଛି, କ'ଣ ଅଛି। ତାପରେ ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓ ଫଟାଫଟ ଦେଇଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ OTP ଯିବ। OTP ଦେଇ ସାରିଲା ପରେ କିଛି ଷ୍ଟାଟସ୍ କିଛି ଏମିତି ଦେଖାଇବ। ମୋ OTP ଆସିଲାଣି, OTP ଭରି ଦେଉଛି। OTP ଭରିକି ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ଟିକେ ବୁଲିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି କିଛି ଡ୍ୟାସବୋର୍ଡ଼ ଆସିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ଆସିବେ। ଦେଖନ୍ତୁ, ଫାଷ୍ଟ ପାଇଛନ୍ତି ଗୋଟେ ପେମେଣ୍ଟ ପାଇଛନ୍ତି, ଦୁଇ ନମ୍ବର ପେମେଣ୍ଟ ବି ପାଇଛନ୍ତି, କିନ୍ତୁ ତିନି ନମ୍ବର ପେମେଣ୍ଟ ବାଲାଙ୍କୁ ତାର ଅଣ୍ଡର ପ୍ରୋସେସ୍ ବତାଉଛି। କାହିଁକି ବତାଉଛି ଅଣ୍ଡର ପ୍ରୋସେସ୍? ଆସନ୍ତୁ, କ୍ଲିୟର ପାଇଁ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ନମ୍ବର ପଏଣ୍ଟଟି ହେଉଛି ଦର୍ଶକ ବନ୍ଧୁ, ଏଠି ଲେଖା ହେଇଛି ସଫା ସଫା, ଦେଖନ୍ତୁ, ନନ୍ NFSA। ଏହାର ମାନେ ହେଉଛି ଆପଣଙ୍କର ରାସନ କାର୍ଡ଼ରେ ଆପଣଙ୍କ ନାମ ନାହିଁ। ଆପଣ ଯଦି ରାସନ କାର୍ଡ଼ରୁ ଆପଣଙ୍କ ନାମ କାଟି ଦେଇଛନ୍ତି ଅଲଗା ସେପାରେଟ୍ ରାସନ କାର୍ଡ଼ କରିବା ପାଇଁ, ସେଥିପାଇଁ ଆପଣଙ୍କ ଟଙ୍କା ଆସିନି। ଫାଷ୍ଟ ଆପଣଙ୍କର ଦୁଇ ନମ୍ବର କିସ୍ତି, ଏକ ନମ୍ବର, ଦୁଇ ନମ୍ବର କିସ୍ତି ଯେମିତି ପାଇଲେ ଆପଣଙ୍କର, ଯେମିତି ଆପଣଙ୍କର ଚାଉଳ କାର୍ଡ଼ ଥିଲା, ଆପଣଙ୍କର ପରିବାରରେ ଚାଉଳ କାର୍ଡ଼ରେ ଆପଣ ଆଡ଼୍ ହେଇଥିଲେ। କିନ୍ତୁ ଏବେ ସରକାର ଯାହାକି ନୂଆ ରାସନ କାର୍ଡ଼ ଦେବା ପାଇଁ ଯାହାକି ଘୋଷଣା କଲେ, ତ ଆପଣମାନେ କ'ଣ କଲେ ନା ସେପାରେଟ୍ ହେବା ପାଇଁ ଚାଉଳ କାର୍ଡ଼ରୁ ଆପଣଙ୍କ ନାଁ କାଟିଦେଲେ। କାଟିଦେବା ଫଳରେ କ'ଣ ହେଲା? ସୁଭଦ୍ରା ଯୋଜନାରେ ଏମିତି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଆସିଲା। ହଁ ଦର୍ଶକ ବନ୍ଧୁ, କିଛି ଭାଇମାନେ ମୋତେ କମେଣ୍ଟରେ କହୁଥିଲେ ଯେ ଆମର ସେପାରେଟ୍ ଚାଉଳ କାର୍ଡ଼ ହେଇଗଲାଣି, କିନ୍ତୁ ଆମର ବି ଅଣ୍ଡର ପ୍ରୋସେସ୍ ଦେଖୁଛି, କେବେ ଆସିବ ଆମ ପେମେଣ୍ଟ? ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଯେତେବେଳେ ଚାଉଳ କାର୍ଡ଼ ହେଇଯାଇଛି, ତ ଆପଣଙ୍କର କିଛି ସମୟ ଲାଗିଥାଏ ଯାହାକି ଭେରିଫାଏ ହେବା ପାଇଁ ବା କିଛି ତ୍ରୁଟି ଯୋଗୁଁ ଆପଣଙ୍କର ହେଇପାରୁନି। ତ ଆପଣଙ୍କୁ କ'ଣ କରିବେ ନା, ଯେଉଁ କଷ୍ଟମର ଟୋଲ୍ ଫ୍ରି ନମ୍ବର ଅଛି, ତ ଆପଣଙ୍କୁ ମୁଁ ଟୋଲ୍ ଫ୍ରି ନମ୍ବର ଡିସ୍କ୍ରିପସନ୍ରେ ଦେଇଦେବି, କଲ୍ କରିକି ବୁଝିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ମୁଁ ଆଉ ଗୋଟେ ଟପିକ୍ ବିଷୟରେ କଥା ହେବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ଆପଣମାନଙ୍କର ଯେତେ ବି କଷ୍ଟମର ମାନେ ଅଛନ୍ତି ବା ସୁଭଦ୍ରା ହିତାଧିକାରୀ ଅଛନ୍ତି, ସେମାନଙ୍କର ଦୁଇ ନମ୍ବର, ତିନି ନମ୍ବର କିସ୍ତି ଆସିଛି, କିନ୍ତୁ ଚାରି ନମ୍ବର କିସ୍ତି ଆସିନି ବା ତିନି ନମ୍ବର କିସ୍ତି ଆସିନି। ସେମାନେ କ'ଣ କରୁଛନ୍ତି ନା, ଆମର ପେମେଣ୍ଟ ଆସିନି ବୋଲି ଆପଣଙ୍କର ମନକୁ ଇଏ କରୁଛନ୍ତି। ତ ବ୍ୟସ୍ତ ହେବାର କିଛି ନାହିଁ। ଆପଣ ପ୍ରଥମେ ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ରେ କ'ଣ ଦେଖୁଛି କ'ଣ କି ଅଧିକାଂଶ ଲୋକଙ୍କର ଯାହାକି ଏବେ NPCI ଯାହାକି ଚେଞ୍ଜ ହେଇଯାଇଛି ଅଟୋମେଟିକ୍, କାହିଁକି ନା କାହାର ପୋଷ୍ଟାଲରେ ହେଇଯାଇଛି ତ କାହାର ଅଦର ବ୍ୟାଙ୍କରେ, ଯେମିତି ବହୁତ କଷ୍ଟମର ଏମିତି ହେଇଯାଇଛି। ତ ଆପଣମାନେ ଫାଷ୍ଟ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଫାଷ୍ଟ ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ ଚେକ୍ କରିସାରିଲା ପରେ ଆପଣ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଦୟାକରି ଗୋଟେ କମେଣ୍ଟ ଏବଂ ଲାଇକ୍ କରନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଆଗକୁ ଏଇ ଟାଇପ୍ର ଭିଡ଼ିଓ ବନେଇବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।